ନିର୍ବାଚନ ଲଢ଼ିବାକୁ ଅର୍ଥ ନାହିଁ, ପାର୍ଟି ଫଣ୍ଡିଂ କରିବାକୁ ନାରାଜ। ଅର୍ଥାଭାବରୁ ଟିକେଟ୍ ଫେରାଇ ଦେଇଛନ୍ତି କଂଗ୍ରେସର ପୁରୀ ଲୋକସଭା ପ୍ରାର୍ଥୀ ସୁଚରିତା ମହାନ୍ତି। ସେ କହିଛନ୍ତି, ଦଳ ପକ୍ଷରୁ କୌଣସି ଆର୍ଥିକ ସହାୟତା ନ ମିଳିବାରୁ ସେ ଏଭଳି ନିଷ୍ପତ୍ତି ନେଇଛନ୍ତି। ସେ ଜଣେ କାର୍ଯ୍ୟରତ ବେତନଭୋଗୀ ସାମ୍ବାଦିକା। ନିର୍ବାଚନ ପ୍ରଚାର ବ୍ୟୟବହୁଳ ହେଉଥିବାରୁ ବିନା ପାର୍ଟି ଫଣ୍ଡିଂରେ ତାଙ୍କ ପକ୍ଷେ ନିର୍ବାଚନ ଲଢ଼ିବା ସମ୍ଭବ ନୁହେଁ ବୋଲି ସେ କହିଛନ୍ତି। ଖାଲି ସେତିକି ନୁହେଁ, ଦୁର୍ବଳ ବିଧାନସଭା ପ୍ରାର୍ଥୀ ପାଇଁ ଦଳକୁ ଦାୟୀ କରିଛନ୍ତି ସୁଚରିତା ମହାନ୍ତି। ଇମେଲ୍ ଯୋଗେ ଏନେଇ ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଦଳର ସଂଗଠନ ସାଧାରଣ ସମ୍ପାଦକ କେସି ବେଣୁଗୋପାଳଙ୍କୁ ଏନେଇ ଜଣାଇ ଦେଇଛନ୍ତି। କଂଗ୍ରେସ ଏବଂ ରାହୁଲ ଗାନ୍ଧୀଙ୍କୁ ଭଲ ପାଏ ଏବଂ ଜଣେ ସଚ୍ଚୋଟ ଯୋଦ୍ଧା ଭାବରେ କଂଗ୍ରେସରେ କାର୍ଯ୍ୟ କରିବି ବୋଲି ସୁଚରିତା କହିଛନ୍ତି। 2014ରେ କଂଗ୍ରେସ ଟିକେଟରୁ ପୁରୀ ଲୋକସଭା ପାଇଁ ସେ ଲଢ଼ିଥିଲେ। ଏଥର ମଧ୍ୟ ତାଙ୍କ ଉପରେ ଭରସା କରି ଲୋକସଭା ପ୍ରାର୍ଥୀ କରିଥିଲା ଦଳ।
ଟିକେଟ୍ ପାଇବା ପରେ ଟିକେଟ୍ ଫେରେଇଛନ୍ତି ସୁଚରିତା ମହାନ୍ତି। କଂଗ୍ରେସର ସାଂସଦ ପ୍ରାର୍ଥୀ ହୋଇଥିଲେ ପୁରୀ ଲୋକସଭା କ୍ଷେତ୍ରରୁ, କିନ୍ତୁ ସେ ଆଜି ଟିକେଟ୍ ଫେରେଇଛନ୍ତି ବା ଲଢ଼ିବାକୁ ପ୍ରସ୍ତୁତ ନାହାନ୍ତି ବୋଲି ତାଙ୍କର ମେଲ୍ରେ ମଧ୍ୟ ଉଲ୍ଲେଖ କରିଛନ୍ତି। ତେବେ ଆମ ସହିତ ସିଧାସଳଖ ଅଛନ୍ତି ମ୍ୟାଡ଼ାମ୍। ପ୍ରଥମେ ଆମେ ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କ ପାଖରୁ ନେବାକୁ ଚାହିଁବୁ ଯେ ପ୍ରକୃତରେ କ'ଣ କାରଣ ହେଲା, ଦଳ ଆପଣଙ୍କୁ ଟିକେଟ୍ ଦେଇଥିଲା, ଭରସା କରିଥିଲା, ଆପଣ ପ୍ରଚାର ମଧ୍ୟ ଆରମ୍ଭ କରିଥିଲେ, ହଠାତ୍ କ'ଣ ହେଲା ଯେ ଆପଣ ନିର୍ବାଚନ ଲଢ଼ିବେନି ବୋଲି ଗୋଟେ ନିଷ୍ପତ୍ତି ନେଉଛନ୍ତି?
ପାର୍ଟି ମୋତେ ମାନେ ଫାଇନାନ୍ସ କରିବା, ଫଣ୍ଡ କରିବା ପାଇଁ ଅସମର୍ଥ ରହିଲା। ଆଉ ପାର୍ଟି ଅସମର୍ଥ ରହିବାର କାରଣ ହେଲା ପାର୍ଟିର ବି ଉପରେ ବହୁତ ପ୍ରେସର। ବିଜେପି ସରକାର ବହୁତ ରୋକଠୋକ ଲଗେଇଛନ୍ତି, ପାର୍ଟି ଫଣ୍ଡସକୁ ଫ୍ରିଜ୍ କରାଯାଇଛି। ତେଣୁ ଏ ଅବସ୍ଥାରେ ପାର୍ଟି କ୍ୟାଣ୍ଡିଡେଟ୍ମାନଙ୍କୁ ଯେତିକି ଭାବରେ ସପୋର୍ଟ କରିବା କଥା କରିପାରୁନାହିଁ। ଆଉ so far as I am concerned, party ମୋତେ କ୍ୟାଟେଗୋରିକାଲି କହିଲେ, କୁହାଗଲା ଯେ ମୋତେ ଆଦୌ ସପୋର୍ଟ କର, ଜିରୋ ଫଣ୍ଡିଂ ଆକ୍ଚୁଆଲି। ତେଣୁ ଆଉ ବିନା ଫଣ୍ଡିଂରେ ଇଲେକ୍ସନ୍ ମୁଁ କେମିତି ଲଢ଼ିଥାନ୍ତି?
ଏଇଠି ପ୍ରକୃତରେ ଯେଉଁ କଥା ଆପଣ କହୁଛନ୍ତି, କେବଳ ଫଣ୍ଡିଂ ପାଇଁ ଆପଣ ଟିକେଟ୍ ଫେରେଇ ଦେଉଛନ୍ତି ନା ଯେଉଁ ଅନ୍ୟ ଯେଉଁ ବିଧାୟକ ପ୍ରାର୍ଥୀମାନେ ଚଏସ୍ କରାଗଲା ବା ପାର୍ଟିର କିଛି ଯେଉଁ ଷ୍ଟ୍ରାଟେଜି ଯେଉଁଟା ଆପଣଙ୍କୁ ପସନ୍ଦ ହେଉନି, ଆପଣ ଲଢ଼ିବା ପାଇଁ ବାହାରୁନାହାନ୍ତି, ଆଉ କିଛି କାରଣ ରହୁଛି କି?
ନାଇଁ, ଫଣ୍ଡିଂ ଗୋଟେ ମେଜର ଇସ୍ୟୁ। ଦ୍ୱିତୀୟ ଇସ୍ୟୁ ହେଲା ଯେଉଁ ବିଧାୟକ ପ୍ରାର୍ଥୀମାନଙ୍କୁ ଟିକେଟ୍ ଦିଆଯାଇଛି, ତାଙ୍କର ସିଲେକ୍ସନ୍ ଠିକ୍ ଭାବରେ ହେଇନାହିଁ। ମୁଁ ଚାହୁଁଥିଲି ବିଧାୟକ ପ୍ରାର୍ଥୀମାନେ ୱିନେବିଲିଟି ହିସାବରେ ତାଙ୍କୁ ମିଳୁ।
କେଉଁ କେଉଁ ଆସନରେ ବେଶୀ ସମସ୍ୟା ଆପଣଙ୍କର ରହିଲା?
ନାଇଁ, ମୋର ଆସନ ମୁଁ ଏମିତି ପର୍ଟିକୁଲାରଲି କହିବାକୁ ଚାହୁଁନି। ମାନେ ତିନିଟା ଚାରିଟା ସିଟ୍ରେ ମୁଁ କହିଥିଲି, ମୋର ଆଲୋଚନା ହେଇଥିଲା। କିନ୍ତୁ ସେ ଦୁଇଟି ଯାକ ମୋର ଯେହେତୁ ନା ମୋତେ ଫଣ୍ଡିଂ ମିଳୁଛି ନା କ୍ୟାଣ୍ଡିଡେଟ୍ସ ବି ଷ୍ଟ୍ରଙ୍ଗ ଅଛନ୍ତି, ତେଣୁ ଲିଟରାଲି କ୍ୟାମ୍ପେନ୍ କରିବା ମୋ ପାଇଁ ସହଜ ନଥିଲା।
ମାନେ ପ୍ରଦେଶ କଂଗ୍ରେସ କମିଟିର ବି କିଛି ରହିଲା କି ଯେ ଆପଣଙ୍କ ସହିତ କୋର୍ଡିନେସନ ବା ଏଭଳି କିଛି ଗୋଟେ ମନୋମାଳିନ୍ୟ ରହିଲା କି ଯେ ଆପଣ ଏଭଳି ଗୋଟେ ଡିସିସନ ନେଉଛନ୍ତି?
ନାଇଁ, ସେମିତି କିଛି ମନୋମାଳିନ୍ୟ ନାହିଁ। ମୋତେ କୁହାଯାଇଥିଲା ଯେ ଫଣ୍ଡିଂ ମିଳିବନି ବୋଲି, ଜିରୋ ଫଣ୍ଡିଂ, ଆଉ ତମେ ତମର ନିଜର ରିସୋର୍ସେସ୍ ଅର୍ଗାନାଇଜ୍ କର, ଆଣ୍ଡ I tried.
ଏବେ ଆପଣ ରହିବେ କଂଗ୍ରେସରେ ନା କଂଗ୍ରେସ ଛାଡ଼ିଦେବେ?
ନା, ମୁଁ କଂଗ୍ରେସରେ। I am a loyal soldier of Congress. Rahul ଗାନ୍ଧୀଙ୍କୁ ମୁଁ ପ୍ରାଇମ୍ ମିନିଷ୍ଟର ଦେଖିବାକୁ ଚାହୁଁଛି ଜଲ୍ଦି। ଆଉ ମୁଁ I am a big admirer, I believe in Rahulji completely. ଆଉ ତାଙ୍କର ମିଶନରେ I am a soldier. ମୋର କଣ୍ଟ୍ରିବ୍ୟୁସନ୍ ବି ଗୁଣ୍ଡୁଚି ମୂଷା ଭଳିଆ ରହିବ।
ଯଦି ପୁଣି କି ବୁଝେଇଲେ, ନେତା ଆସିକି ଆପଣଙ୍କୁ ମନେଇବାକୁ ଚେଷ୍ଟା କଲେ, ଆପଣ ମନିବେନି?
ନାଇଁ, କିନ୍ତୁ ଦେଖନ୍ତୁ, ଫଣ୍ଡସର ଯଦି ଫଣ୍ଡସ୍ ଆସିବ, ମୁଁ ନିର୍ବାଚନ କ'ଣ ପାଇଁ ଲଢ଼ିପାରିବିନି? ଫଣ୍ଡସ୍ ପାର୍ଟି ଦେଇପାରିଲା ନାହିଁ ବୋଲି ତ ମୁଁ ଟିକେଟ୍ ଫେରଉଛି ନା।
ମ୍ୟାଡ଼ାମ୍, ଲାଷ୍ଟ କ୍ୱେଶ୍ଚେନ୍ ଯେ ଆପଣଙ୍କର ଯଦି ପାର୍ଟି କାହାକୁ
ପୁରୀ କଂଗ୍ରେସ ଲୋକସଭା ପ୍ରାର୍ଥୀ ସୁଚରିତା ମହାନ୍ତି ଟିକେଟ୍ ଫେରାଇବା ପ୍ରସଙ୍ଗରେ କଂଗ୍ରେସ ପ୍ରଭାରୀ ଡକ୍ଟର ଅଜୟ କୁମାର ପ୍ରତିକ୍ରିୟା ରଖିଛନ୍ତି। ଦିନକ ପୂର୍ବରୁ ପୁରୀ ପ୍ରାର୍ଥୀ ପରିବର୍ତ୍ତନ ନେଇ ଚିନ୍ତା କରାଯାଇଥିଲା, ସେ ନେଇ ସେ ଆଗରୁ ଜାଣିଥିଲେ, ତେଣୁ ଟିକେଟ୍ ଫେରାଇ ଦେଲେ। ଫଣ୍ଡିଂର କୌଣସି ପ୍ରକାର ସମସ୍ୟା ନାହିଁ, ଦଳ ଅର୍ଥ ଯୋଗାଇ ଦେଇଥାନ୍ତା, କୌଣସି ସମସ୍ୟା ନଥିଲା। କଂଗ୍ରେସ ପୁରୀ ପ୍ରାର୍ଥୀ ବଦଳାଇବା ନେଇ ଚିନ୍ତା କରିଥିଲା, ପୂର୍ବରୁ ଚିଠି ଲେଖି ହାଇକମାଣ୍ଡଙ୍କୁ ଅନୁରୋଧ କରାଯାଇଥିଲା। ଆଜି କି କାଲି ଭିତରେ ଏହା ଘୋଷଣା ହୋଇଥାନ୍ତା। 2 ତାରିଖରୁ କିଛି ସ୍ଥାନରେ ପ୍ରାର୍ଥୀ ବଦଳାଇବା ପାଇଁ ଚିଠି ପଠାଯାଇଛି। ସୁଚରିତା ଏହି କଥା ପୂର୍ବରୁ ଜାଣିସାରିଥିଲେ, ସେଥିପାଇଁ ଇସ୍ତଫା ଦେଇଛନ୍ତି ଏବଂ ନିଜେ ନିଜର ଚିଠି ଭାଇରାଲ କଲେ ବୋଲି ଅଜୟ କୁମାର କହିଛନ୍ତି।
मैडम ने हमसे बार बार पूछा कि मैं लड़ना चाहता हूं, मैं लड़ना चाहती हूं। हमने ये किया कि ये कहा कि आप अच्छी तरह से पहले लड़िए, आप लड़ोगे भी नहीं और पहले अगर फंडिंग से शुरू करोगे। फंडिंग का इश्यू कोई नहीं है, एमएलए कैंडिडेट कोई अच्छा नहीं है, मुझे फंडिंग चाहिए। ये चुनाव टिकट लेने से पहले तो बोले कि हम पूरा लड़ेंगे। हमारा इतना ही कहना है कि हम हमें पहले ही मालूम था, पहले पुरी का कैंडिडेट का चेंज के लिए हमने जो है रिक्वेस्ट कर दिया था। और ये मैं आपको ईमानदारी से कह रहा हूँ, सुचित्रा मैडम का कैंडिडेट चेंज वो लौटना कल से चल रहा है ना, परसों सुबह से ही हमने पूरी कैंडिडेट का चेंज के लिए कागज भेज दिया था, आज अनाउंसमेंट हो। कोई भी कांग्रेस कैंडिडेट कांग्रेस पार्टी का सच्चा सिपाही होता है तो अपने लेटर वायरल करता है क्या? आप बताओ। हम अपने कांग्रेस के नहीं, ये बहुत इंपॉर्टेंट पॉइंट है मैडम, सुचित्रा जी के लिए भी ये सवाल है। जिस पार्टी ने आपको एक बार टिकट दिया, दूसरा पार्टी और उस पार्टी को आप अपने से वायरल करते हो, तो आप अपने जो है अपने नैतिकता पर भी तो सवाल करो।